ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। Welcome to Effective Blogging Odia. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ବିଜନେସ୍ ଆଇଡ଼ିଆ ନେଇକି ଆସିଛି। ବିଜନେସ୍ ଆଇଡ଼ିଆ ବିଷୟରେ କେବଳ କହିଦେଲେ ହେବନି, କାହିଁକିନା ମୁଁ କହିକି ପଳେଇବି, ବଟ୍ ଆପଣ ଭାବୁଥିବେ ଯେ ଆକ୍ଚୁଆଲି ବିଜନେସ୍ କରିବେ କି ନ କରିବେ, ବିଜନେସ୍ କେମିତି ବିଜନେସ୍ କରୁଥିବେ, ଯଦି ଲସ୍ ହେଇଗଲା ତାହେଲେ କ'ଣ କରିବେ। ତ ବେଟର୍ ଆମେ ଟ୍ରାଏ କରୁ ଯେ ଆପଣଙ୍କୁ ଏମିତି ଜଣଙ୍କ ଘରକୁ ନେଇକି ଆସିବୁ ଯିଏକି ଅଲରେଡ଼ି ସେ ବିଜନେସ୍ କରୁଥିବେ, ତାଙ୍କର ବିଜନେସ୍ରେ ଏକ୍ସପିରିଏନ୍ସ ଥିବ, ବିଜନେସ୍ ସେ ବହୁତ ଦିନ ହେଲାଣି ରନ୍ କରୁଥିବେ, ତାଙ୍କର କ'ଣ ଲାଭ ହେଉଛି, କ'ଣ କ୍ଷତି ହେଉଛି, ତାଙ୍କୁ କେମିତି ଫିଲ୍ ହେଉଛି, ତାଙ୍କର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସିଧାସଳଖ ଭାବେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ସାମ୍ନାରେ ରଖିବେ ସେ। ତ ସେଥିପାଇଁ କି ଯଦି ଆପଣ ଗୋଟେ ବ୍ୟବସାୟ କରିବା ପାଇଁ ଚାହୁଁଥିଲେ, ଇଚ୍ଛା ଥିଲା ଗୋଟେ ବ୍ୟବସାୟ କରିବା ପାଇଁ, ଡେଫିନେଟଲି ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ତ ବ୍ୟବସାୟ ବିଷୟରେ ଅଧିକ ଜାଣିବା ପାଇଁ ମୁଁ ଆଜି ଆସିକି ପହଞ୍ଚିଯାଇଛି କଟକ ଜିଲ୍ଲା ହଳଦିଆ ଗାଁରେ। ଯେମିତି ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ଅଛୁ ହିମାଂଶୁ ସାର୍ଙ୍କ ଘର ସାମ୍ନାରେ। ଡାଇରେକ୍ଟଲି ଯିବା ତାଙ୍କ ଘର ଭିତରକୁ, ତାଙ୍କ ମୁହଁରୁ ପଚାରି ବୁଝିବା ଯେ ସେ ବ୍ୟବସାୟ କ'ଣ କରୁଛନ୍ତି, କେତେ ଦିନ ହେଲାଣି ବିଜନେସ୍ କଲେଣି, ଆଉ ବିଜନେସ୍ କରିକି ସେ ଲାଭବାନ ହେଇଛନ୍ତି ନା ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସାର୍ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ସାର୍?
ଭଲ ଅଛି।
ତ ସାର୍ ଆପଣଙ୍କ ନାଁ କ'ଣ, ଆଉ ଏଇ ଯେଉଁ ଲୋକେସନ୍ ଆମେ ବର୍ତ୍ତମାନ ଅଛେ, ଲୋକେସନ୍ ନାଁ କ'ଣ?
ମୋ ନାଁ ହେଉଛି ହିମାଂଶୁ ଭୂଷଣ ତ୍ରିପାଠୀ। ଏ ଲୋକେସନ୍ ହେଉଛି ଆମର ହଳଦିଆ ଗ୍ରାମ ପଞ୍ଚାୟତରେ ଯାଉଛି।
ଆଜ୍ଞା।
PS ହେଉଛି ମାହାଙ୍ଗା, ଡିଷ୍ଟ୍ରିକ୍ଟ ହେଉଛି କଟକ।
ଓକେ, ତ ଆପଣ ଗୋଟେ ବ୍ୟବସାୟ କରୁଛନ୍ତି ନିଜ ଘରେ।
ଆଜ୍ଞା।
ତ ବ୍ୟବସାୟ ବିଷୟରେ କେମିତି କ'ଣ ଭାବିଲେ, ଯେ କେବେ କ'ଣ ଭାବିଲେ ଯେ ଗୋଟେ ବ୍ୟବସାୟ କରିବା ଆକ୍ଚୁଆଲି ଠିକ୍ ହେବ ବୋଲି?
ନାଇଁ, ମୁଁ ଆକ୍ଚୁଆଲି ବାଙ୍ଗାଲୋରରେ ରହୁଥିଲି, 15 20 ବର୍ଷ ପାଖାପାଖି ରହିଛି। ରହିଲା ପରେ ମୋ ଦେହ ଟିକେ ଅସୁସ୍ଥ ରହିଲା, ହାର୍ଟ ପ୍ରୋବ୍ଲେମ୍ ଟିକେ ବାହାରିଲା।
ଆଜ୍ଞା।
ତାପରେ ଆସି ଘରେ କନଷ୍ଟାଣ୍ଟ ରହିଲି।
ହୁଁ।
ରହିଲା ପରେ ଭିଡ଼ିଓ ଦେଖୁ ଦେଖୁ ବିଜନେସଟା ମୋତେ କାହିଁ ସୁଇଟେବୁଲ୍ ଲାଗିଲା।
ଆପଣ ବ୍ୟବସାୟ ବିଷୟରେ ୟୁଟ୍ୟୁବ୍ ଦେଖିକି ହିଁ ଜାଣିଥିଲେ, ଭିଡ଼ିଓ ଦେଖିକି ଜାଣିଲେ।
ଆଜ୍ଞା। ଆଜ୍ଞା।
କେଉଁ କମ୍ପାନୀରୁ ଆପଣ ମେସିନ୍ ଆଣିଛନ୍ତି?
ମୁଁ ରିଓଟେକ୍ ଓଭରସିଜ୍ ପ୍ରାଇଭେଟ୍ ଲିମିଟେଡ଼୍ରୁ ଆଣିଛି।
ଓକେ, କେବଳ ସେ ଗୋଟିଏ କମ୍ପାନୀକୁ ଯାଇଥିଲେ ନା ଯିବା ପୂର୍ବରୁ ଅଲଗା କମ୍ପାନୀ ସବୁ ଏକ୍ସପ୍ଲୋର କରିଥିଲେ?
ନାଇଁ, ଅନ୍ୟ କମ୍ପାନୀ ସହିତ ମୁଁ ତ ଏତେ କଥାବାର୍ତ୍ତା କରିନଥିଲି।
ହଁ।
ଡାଇରେକ୍ଟ କାହିଁ ଭଲ ଲାଗିଲା ମୋତେ, ମୁଁ ୟାଙ୍କରି ସାଙ୍ଗରେ କଥାବାର୍ତ୍ତା କଲି ଡାଇରେକ୍ଟ।
ଓକେ।
କଥାବାର୍ତ୍ତା କଲେ ସେମାନେ କହିଲେ ଯେ ଆପଣ ଆସନ୍ତୁ, ଅଫିସରେ ବସି କଥା ହେବା।
ହଁ।
ତାପରେ ମୁଁ ବି ଯାଇଥିଲି। ଗଲା ପରେ କଥା ହେଲା ପରେ ଡିସିସନ୍ ନେଲି ଯେ ନାଇଁ, ଆଣିବା।
ଓକେ, ଠିକ୍ ଅଛି। ତ ମାର୍କେଟରେ ଆପଣ ଯେଉଁ ବ୍ୟବସାୟ କରୁଛନ୍ତି, ସେମ୍ ବିଜନେସ୍ ବି ମାର୍କେଟରେ ବହୁତ ସାରା ଲୋକ କରୁଛନ୍ତି। ତ ଲୋକଙ୍କର ମ୍ୟାକ୍ସିମମ୍ କମେଣ୍ଟ ଆସେ ଯେ ଏତେ ସାରା ଲୋକ ତ ବ୍ୟବସାୟ କରୁଛନ୍ତି, ତ ଯଦି ଆମେ ବି କରିବା କ'ଣ ସେଥିରେ ସକ୍ସେସଫୁଲ୍ ହେଇପାରିବା?
କରୁଛନ୍ତି।
ତ ଆପଣ କେବେଠୁ କ'ଣ ବିଜନେସ୍ ଷ୍ଟାର୍ଟ କଲେଣି?
ଆଜ୍ଞା। ମୁଁ ଡିସେମ୍ବର 24 ତାରିଖରେ ଆଣିଲି, ମେସିନ୍ ଆଣିଲି।
ଆଜ୍ଞା।
ଆଣିଲା ପରେ 5 ଦିନ ପରେ ସେମାନେ ଆସିଲେ, ଇନଷ୍ଟଲେସନ୍ କଲେ।
ଓକେ।
କଲା ପରେ 2 ମାସ ଖଣ୍ଡେ ମୋତେ ଟିକେ ମେସିନ୍ କି ବୁଝିବାକୁ ସମୟ ଲାଗିଲା। ପ୍ରଡ଼କ୍ସନ୍ ଏତେ ହେଲାନି।
ହୁଁ।
ଦିନ ଭିତରେ 4-5 ଘଣ୍ଟା ମେସିନ୍ ପାଖରେ ବସେ, କିନ୍ତୁ ସେଇ କେଜି 2 କେଜି ବାହାରେ।
ଓକେ, ମାନେ ହାତ ଫିକ୍ସ ଗୋଟେ ସେଟ୍ ହେବା ପାଇଁ ଟାଇମ୍ ଲାଗିଲା।
ତ ଦୁଇ ତିନି ସେଟ୍ ହେବା ପାଇଁ ଟାଇମ୍ ଲାଗିଲା।
ଓକେ।
ତାପରେ ମେସିନ୍ ବିଷୟରେ ବିଶେଷ ଜାଣିନଥିଲି ନା, ତେଣୁକରି 2 ମାସ ପରେ ତାଙ୍କର ଟେକ୍ନିସିଆନ୍ ଆସିଲେ, 2-3 ଥର ଖଣ୍ଡେ ଆସିଛନ୍ତି, ବୁଝେଇଛନ୍ତି।
ହୁଁ।
ବୁଝେଇଲା ପରେ ମେସିନ୍ ବିଷୟରେ ସବିଶେଷ ଜାଣିଲା ପରେ ପ୍ରଡ଼କ୍ସନ୍ ଆଜି ଆସିଗଲା।
ଓକେ, ତ ଆପଣ ଦୁଇଟା ମେସିନ୍ ପକେଇଛନ୍ତି?
ଦୁଇଟା ମେସିନ୍, ମୁଁ ଗୋଟେ ଆଣିଛି ରିଓଟେକ୍ରୁ, ଆଉ ଗୋଟେ ଆମରି ଘର ପାଖରେ ସିଏ ଆଣିଥିଲା, ଚଲେଇ ପାରିଲାନି।
ହୁଁ।
ତ ଏମିତି କଥାବାର୍ତ୍ତା ପଡ଼ୁ ପଡ଼ୁ ସେ ସେଠୁ କହିଲା, ମୋର ତ ଚଲଉନି, ଅଛି ମେସିନ୍ଟା, ଆଉ କ'ଣ କରିବା?
ଓକେ,
ମୁଁ କହିଲି ତାହେଲେ ମୋତେ ଦେଇଦିଅ। ତ ତାଙ୍କଠୁ ଆଉ ଗୋଟେ ମେସିନ୍ ନେଇ ଆସିଥିଲି।
ତ ଆପଣ ସକ୍ସେସଫୁଲି ଚଲାଉଛନ୍ତି।
ଚଲଉଛି।
ଏବେ ଯଦି ଆମେ ଗୋଟେ ହିସାବ କରିବା ଯେ ଆପଣଙ୍କର ପ୍ରତିଦିନ କେତେ କ'ଣ ପ୍ରଡକ୍ସନ୍ ହେଉଛି, ମାସକୁ କେତେ କ'ଣ ହେଇଯାଉଛି ପ୍ରଡକ୍ସନ୍?
ମାସକୁ ସେଇ ଅତି ବେଶୀ ହେଲେ 5 କୁଇଣ୍ଟାଲ ଭିତରେ ରହୁଛି ମୋର ପ୍ରଡ଼କ୍ସନ୍।
ଓକେ, 5 କୁଇଣ୍ଟାଲ ପର୍ଯ୍ୟନ୍ତ ପ୍ରଡକ୍ସନ୍ ହେଉଛି। ଠିକ୍ ଅଛି। ତ ମୁଁ ବିଶେଷ କରି ଆପଣଙ୍କୁ କହିବା ପାଇଁ ଚାହୁଁଛି, ସାର୍ ଯେଉଁ ବ୍ୟବସାୟ କରୁଛନ୍ତି ସେଇଟା ହେଲା ଅଗରବତୀ ମ୍ୟାନୁଫ୍ୟାକ୍ଚରିଂ ବିଜନେସ୍। ଧୂପକାଠି ଯେଉଁଟା ଆପଣ ନିଜ ଠାକୁରଙ୍କ ଘରେ ୟୁଜ୍ କରନ୍ତି, ସେଇ ଧୂପକାଠି ମ୍ୟାନୁଫ୍ୟାକ୍ଚରିଂ ସାର୍ କରୁଛନ୍ତି।
ଆଜ୍ଞା।
ତ ସାର୍ ଆପଣଙ୍କର ଯେଉଁ ଧୂପକାଠି ଆପଣ ତିଆରି କରୁଛନ୍ତି, ରିଓଟେକ୍ରୁ ହିଁ କଞ୍ଚାମାଲ ଆଣୁଛନ୍ତି ନା କେମିତି କ'ଣ?
ନାଇଁ, ରିଓଟେକ୍ରୁ ହିଁ କଞ୍ଚାମାଲ ଆଣୁଛି, ର କାଠି ରିଓଟେକ୍ରୁ ହିଁ ବାଇବ୍ୟାକ୍ରେ ଦେଇଦେଉଛି।
ଓକେ, ର ମେଟେରିଆଲ ସବୁ ଯାକ ରିଓଟେକ୍ରୁ ଆଣୁଛନ୍ତି।
ଆଜ୍ଞା।
ତ ଆପଣ କେତେ ଦିନକୁ ଥରେ ଲେଖା ବାଇବ୍ୟାକ୍ରେ ଦେଉଛନ୍ତି କମ୍ପାନୀ?
ସେଇ ଦେଢ଼ ମାସ ଭିତରେ ଆଉ।
ଦେଢ଼ ମାସ ଭିତରେ।
ଥରେ ଆଣିଲେ ମେଟେରିଆଲ୍, ଦେଢ଼ ମାସ ପରେ ନେଇକି ଦେଇଦେଉଛି। ତାଙ୍କର ଟିକେ ରହୁଛି କ'ଣ ନା ଗ୍ୟାପ୍ ରହୁଛି ମାଲ ଦେବା ପାଇଁ।
ଓକେ।
ମନେକର ସେ କଷ୍ଟମର ବହୁତ ଅଛନ୍ତି ନା, ତାଙ୍କ ଟାଇମିଂ ଦେଉଛନ୍ତି।
ହୁଁ।
ମନେକର ମୁଁ ଆଜି କହିଲି ଯେ ମୋର ମାଲ ରେଡ଼ି ହେଇଗଲା, ସେ ଡେଟ୍ ଦେବେ ଯେ ନାଇଁ, ଆପଣ 5 ଦିନ ପରେ ଆଣନ୍ତୁ କି 4 ଦିନ ପରେ ଆଣନ୍ତୁ କି 10 ଦିନ ପରେ ଆଣନ୍ତୁ।
ଓକେ। ହୁଁ। ଓକେ,
ତ ସେଇ ଡେଟ୍ରେ ମୋତେ ନେଇକି ଦେବାକୁ ପଡ଼ୁଛି।
ଠିକ୍ ଅଛି। ଠିକ୍ ଅଛି। ଯଦି ଆମେ ଗୋଟେ କାଲକୁଲେସନ୍ କରିବା, ଆପଣଙ୍କର ର ମେଟେରିଆଲ କିଣିବା ପାଇଁ କିଲୋ ପିଛା କେତେ ପଡ଼ୁଛି, ପ୍ଲସ୍ ଆପଣ ସେଲ୍ କେତେରେ କରୁଛନ୍ତି ରିଓଟେକ୍କୁ?
ନାଇଁ, ସେ ର ମେଟେରିଆଲ୍ ମୋତେ ଦେଉଛନ୍ତି 50 ଟଙ୍କା ପର କେଜି।
ଓକେ, କେଜି 50 ଟଙ୍କା।
50 ଟଙ୍କା। ଆଉ ଫିନିଶ୍ ପ୍ରଡ଼କ୍ଟ ଯେଉଁ ର ବତି, ସେମାନେ 85 ରୁପିଜ୍ରେ ନେଉଛନ୍ତି ମୋଠୁ।
ହଁ। ଓକେ, ଠିକ୍ ଅଛି। 85 ଟଙ୍କାରେ ସେମାନେ ନେଉଛନ୍ତି।
ହଁ।
ର ମେଟେରିଆଲରେ କ'ଣ କ'ଣ ସବୁ ପ୍ରଡକ୍ଟ ଇନକ୍ଲୁଡେଡ଼ ରହୁଛି?
ର ମେଟେରିଆଲ୍ ତାଙ୍କର ରହୁଛି ପ୍ରିମିକ୍ସ ପାଉଡ଼ର ରହୁଛି ଆଉ କାଠି ରହୁଛି।
ଓକେ, କାଠି ଆଉ ପ୍ରିମିକ୍ସ ପାଉଡ଼ର।
ଆଜ୍ଞା।
ଠିକ୍ ଅଛି। ତ ଆମକୁ ଟିକେ ସର୍ଟଲି କୁହନ୍ତୁ, ଧୂପକାଠି କେମିତି ଆପଣ ତିଆରି କରୁଛନ୍ତି, ମାନେ କ'ଣ ପ୍ରୋସେସରେ ଆପଣ ଧୂପକାଠି ତିଆରି କରୁଛନ୍ତି?
ନାଇଁ, ତାଙ୍କର ଯେଉଁ ଟେକ୍ନିସିଆନ୍ ଆସିଥିଲେ, ସେମାନେ ମୋତେ କହିଲେ ଯେ 1 କେଜି ପାଉଡ଼ରରେ ତାଙ୍କର ଗୋଟେ ଅଠା ଅଛି, ତା ଦେହରେ ମିକ୍ସ ହେଉଛି, ସେ ଶୁଖିଲା ପାଉଡ଼ର ଟାଇପ୍ର।
ହୁଁ। ଓକେ।
ତ ସେଇଟା 140 ଗ୍ରାମ ଆଉ ପାଣି ଦିଆଯାଉଛି ତା ଦେହରେ 650ରୁ 700 ml ଭିତରେ ଦିଆଯାଉଛି ପର କେଜି।
ହୁଁ। ଓକେ,
ତ ସେଇ ହିସାବରେ ଗୋଳେଇକି ମେସିନ୍ରେ ପକାଇଲେ ଅଟୋମେଟିକାଲି କାଠି ବି ବାହାରୁଛି ଆଉ।
ଠିକ୍ ଅଛି। ଯଦି ଆପଣ ବି ବ୍ୟବସାୟ ଆରମ୍ଭ କରୁଛନ୍ତି, କିଛି ବି ଆପଣଙ୍କର ଡାଉଟ୍ ହେବ, କମ୍ପାନୀ ତରଫରୁ ତାଙ୍କର ଏଜେଣ୍ଟ ଆସିବେ, ପ୍ରପର ଟେକ୍ନିସିଆନ୍ ଆପଣଙ୍କୁ ସ୍ପେଶାଲି ଟ୍ରେନିଂ ଦେବେ। କାହିଁକିନା ଆପଣ ଯେତେବେଳେ ନୂଆ କରି ମେସିନ୍ ପକେଇବେ, ତ ଅବଭିୟସଲି ଆପଣ ଚଲେଇବା ଜାଣିନଥିବେ।
ଜାଣିନଥିବେ।
ଆପଣ ସାର୍ କ'ଣ ଗୋଟେ ଦିନରେ ଶିଖିଗଲେ?
ନା, ମୋତେ ଲାଗିଲା ତିନିଥର ଆସିଛନ୍ତି ଟେକ୍ନିସିଆନ୍। ତ ତିନିଥର ଭିତରେ ମୁଁ କମ୍ପ୍ଲିଟଲି ଜାଣିଗଲି ଯେ କ'ଣ କ'ଣ ପ୍ରୋବ୍ଲେମ୍ ରହୁଛି ମେସିନ୍ର। ଜାଣିଗଲା ପରେ ମୁଁ ନିଜେ ଚଲେଇବାକୁ ଆରମ୍ଭ କଲି, କିଛି ପ୍ରୋବ୍ଲେମ୍ ନାହିଁ।
ଓକେ, କମ୍ପ୍ଲେନ୍ ଲୋକ କରନ୍ତି ଯେ ଆମେ ମେସିନ୍ ଆଣିକି ପକାଉଛୁ, କିନ୍ତୁ ଆମକୁ ସର୍ଭିସ୍ ମିଳୁନି, ଆଣିବାର ମାସେ ଭିତରେ ମେସିନ୍ ଖରାପ ହେଇଗଲାଣି, ଆମେ ତାକୁ କେମିତି ସଜାଡ଼ିବା, କମ୍ପାନୀ ସର୍ଭିସ୍ ଦେଉନି ଠିକ୍ରେ। ତ ରିଓଟେକ୍ର ସର୍ଭିସ୍ ଆପଣଙ୍କୁ କେମିତି କ'ଣ ଲାଗେ?
ନାଇଁ, ଭଲ, କିଛି ରେସ୍ପନ୍ସ ତାଙ୍କର ଇମିଡ଼ିଏଟ୍, କିଛି ଅସୁବିଧା ନାହିଁ। ଆସିବା ଲୋକ ଯେହେତୁ ଭୁବନେଶ୍ୱରରୁ ଆସିବେ ଏଠିକି, 70 କିଲୋମିଟର ହେଲାଣି, ତ ଟାଇମ୍ ତ ନିଶ୍ଚୟ ନେବେ। ତ ସେଇ ହିସାବରେ ଗୋଟେ ଦିନ 2 ଦିନ ଭିତରେ ମୋର ପ୍ରୋବ୍ଲେମ୍ ସଲ୍ଭ ହୁଏ। ଆଉ ଯେଉଁ କେଉଁ ପାର୍ଟସ୍ ଯଦି ଖରାପ ହେଲା, ମୁଁ ବି ପଠେଇଦିଏ ବାଇ ବସ୍। ସେ ବସ୍ରେ ରିପେୟାର କରିକି ବସ୍ରେ ବି ପଠେଇ ଦିଅନ୍ତି ମୋ ପାଖକୁ।
ଓକେ, ଠିକ୍ ଅଛି। ତ ଆଜି ପର୍ଯ୍ୟନ୍ତ ଆପଣଙ୍କ ମେସିନ୍ର କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଇଛି?
ପ୍ରୋବ୍ଲେମ୍ ମୋର ଫିଡରର ପ୍ରୋବ୍ଲେମ୍ ଥରେ ହେଇଥିଲା। ଆଉ ଥରେ ମାନେ ବାହାରୁ ନଥିଲା କାଠି ବି, ତ ତାକୁ ବି ସଲ୍ଭ କରିଥିଲେ ଆସିକି ଟେକ୍ନିସିଆନ୍। ଫିଡର ବି ରିପେୟାର କରି ସେ ଦେଇଥିଲେ, ସେ ଫିଡର ବି ଚାଲିଛି, ମୋର କିଛି ପ୍ରୋବ୍ଲେମ୍ ନାହିଁ।
ଓକେ, ସବୁ ଜିନିଷର ସଲ୍ୟୁସନ୍ ହୁଏ?
ହଁ, ନିଶ୍ଚୟ।
ଠିକ୍ ଅଛି। ୱାରେଣ୍ଟି କେତେ ଦିନ ରହୁଛି ମେସିନ୍ ଉପରେ?
ୱାରେଣ୍ଟି 1 ଇୟର୍ ଦେଇଛନ୍ତି।
ଗୋଟେ ବର୍ଷର ୱାରେଣ୍ଟି?
ଆଜ୍ଞା।
ଠିକ୍ ଅଛି। ତ ଯେଉଁମାନେ ବି ଖାସ କରିକି ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆପଣଙ୍କ ତରଫରୁ କ'ଣ ମାନେ ଆପଣ କହିବେ?
ନାଇଁ, ଯେଉଁମାନେ ଧରି ନିଅନ୍ତୁ ଘରେ ବସିକି ବ୍ୟବସାୟ କରିବାକୁ ଚାହୁଁଛନ୍ତି ସ୍ୱଳ୍ପ ଖର୍ଚ୍ଚରେ, ତ ତାଙ୍କ ପାଇଁ ନିଶ୍ଚୟ ଭାବରେ ଭଲ। ଆଉ ଯଦି ଜଣେ ଚାହୁଁଛି ନାଇଁ ମୁଁ ଅଧିକା ଇନକମ୍ କରିବି, ତ ସେଇ ହିସାବରେ ଇନଭେଷ୍ଟମେଣ୍ଟଟା ଆପଣଙ୍କର ବଢ଼ିଯିବ। ତ ମୁଁ ଗୋଟାଏ ମେସିନ୍ ପକେଇଛି କି ଦୁଇଟା ମେସିନ୍ ପକେଇଛି, ଯିଏ 10ଟା ମେସିନ୍ ପକେଇବ, ସେଇ ହିସାବରେ ମେନ୍ ପାୱାର ବଢ଼ିବ, ପ୍ରଡକ୍ସନ୍ ବି ବଢ଼ିବ।
ବଢ଼ିବ।
ତ ପ୍ରଡକ୍ସନ୍ ବଢ଼ିଲା ମାନେ ଜେନେରାଲି ପ୍ରଫିଟ୍ ବି ବଢ଼ିବ।
ଓକେ ଓକେ
ତ ଯାହାର ମାଇଣ୍ଡ ସେଟଅପ୍ ଯେଉଁ ପ୍ରକାର।
ଓକେ, ଇନଭେଷ୍ଟମେଣ୍ଟକୁ ନେଇକି ଆଉଟପୁଟ୍।
ଆଉଟପୁଟ୍। ଏଇଟା ପ୍ରତ୍ୟେକ ବିଜନେସରେ ହିଁ ଏଇଟା ହେଉଛି ଫଣ୍ଡା।
ଠିକ୍ ଅଛି। ହୁଁ ହୁଁ ହୁଁ
ଆମେ ଯେତେ କମ୍ ଇନଭେଷ୍ଟ କରିବା, ଲାଭଟା ସେତିକି କମ୍ ହିଁ ଆସିବ।
ସେତେ କମ୍ ଆସିବ,
ଯେତେ ହ୍ୟୁଜ୍ ଆମାଉଣ୍ଟର ଆମେ ଇନଭେଷ୍ଟ କରିବା, ତ ପ୍ରଫିଟ୍ ବି ହ୍ୟୁଜ୍ ଆମାଉଣ୍ଟର ଆସିବ। ଏଇଟା ଜେନେରାଲ କଥା।
ଠିକ୍ ଅଛି।
ଆଗକୁ ଚେଷ୍ଟା କରୁଛି ଯେ ଚାରି ପାଞ୍ଚଟା ମେସିନ୍ ପକେଇବା ପାଇଁ। ତ ବର୍ତ୍ତମାନ ଲୋକ ସେଇ ଅନୁସାରେ ସେଟଅପ୍ କଲା ପରେ ହିଁ ମେସିନ୍ ଆଣିବି।
ଓକେ, ଗୋଟେ ମେସିନ୍ ପିଛା 2 ଟନ୍, ମାନେ ଗୋଟେ ମାସକୁ ସେମାନେ ନେବେ?
ମାସକୁ ନେବେ।
ଠିକ୍ ଅଛି, ଯେତେଟା ମେସିନ୍ ପକେଇବେ ସେଇ ହିସାବରେ ଅଧିକ।
ସେଇ ହିସାବରେ ସେମାନେ, ଆମେ ଯଦି ତାଙ୍କର ସେଇ ମେସିନ୍ ଆଣିଲୁ, ତ ଆମ ପ୍ରଡକ୍ସନ୍ ଯଦି ବଢ଼ିଲା, ସେ ନେବାକୁ ପାଉନି, କାରଣ ଏଗ୍ରିମେଣ୍ଟ କରିଛନ୍ତି ନା।
ଠିକ୍ ଅଛି। ହଁ, ଆଉ ଗୋଟେ ଜିନିଷ, ଯେଉଁ ଏଗ୍ରିମେଣ୍ଟ କଥା ଆପଣ କହିଲେ, ବାଇବ୍ୟାକ୍ ସିଷ୍ଟମ୍ ଯେଉଁଟା, ତ ବାଇବ୍ୟାକ୍ କିଛି କିଛି କମ୍ପାନୀ ଫଲୋ କରୁନାହାନ୍ତି। କିଏ କିଏ ପ୍ରମିସ୍ କରୁଛନ୍ତି ନେବା ପାଇଁ କିନ୍ତୁ ନେଉନାହାନ୍ତି। ରିଜେକ୍ସନ୍ ବି ବହୁତ ସାରା ଜିନିଷ ହୁଏ।
ନାଇଁ, ରିଜେକ୍ସନ୍ ତାଙ୍କର ଯେଉଁ ଅଛି କାଠିର ଷ୍ଟାଣ୍ଡାର୍ଡ ଲେବୁଲ୍, ସେମାନେ ଷ୍ଟାଣ୍ଡାର୍ଡ ଲେବୁଲ୍ ମେଣ୍ଟେନ୍ କଲେ ସେମାନେ ନେବା ପାଇଁ ବାଧ୍ୟ।
ହୁଁ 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 ହୁଁ
ତାଙ୍କର 50 ଗ୍ରାମରେ 53ଟା କାଠି ଉଠିବା ଦରକାର।
ଓକେ ଓକେ
53ରୁ ଅଧିକା ହେଲେ ନେଇଯିବେ। ମନେକର 60 ହେଲା, 65 ହେଲା, ତାଙ୍କର କିଛି ଅବଜେକ୍ସନ୍ ନାହିଁ। 53ରୁ ଯଦି ତଳକୁ ଖସୁଛି, ସେମାନେ ତାକୁ ରିଜେକ୍ସନ୍ କରିଦେଉଛନ୍ତି, କିମ୍ବା ଫଟା ଭାଙ୍ଗି ଯାଇଥିବା କାଠି ୟାକୁ ରିଜେକ୍ସନ୍ କରିଦେଉଛନ୍ତି।
ଓକେ, ତ ଯଦି ଆମେ ଗୋଟେ ଆପ୍ରୋକ୍ସିମେଟ୍ ଭାବିବା ଯେ ଗୋଟେ କିଲୋରେ କେତେ କ'ଣ ରିଜେକ୍ସନ୍ ହେଇଯାଏ, ନା ସେମିତି କି ହୁଏନି?
ନାଇଁ, ହୁଏ ନା। ଗୋଟେ କିଲୋରେ 100ରୁ 150 ଗ୍ରାମ ଆସିବ, ହଁ।
ରିଜେକ୍ସନ୍ ଠିକ୍ ଅଛି। ତ
ତାପରେ ହାତ ସେଟ୍ ହେଲା ପରେ କିଲୋ ପିଛା ଯେଉଁ ବଣ୍ଡଲଟା ଆପଣ ବାନ୍ଧୁଛନ୍ତି, ଯଦି ହାଫ୍ କେଜି ବାନ୍ଧୁଛନ୍ତି, ସେଥିରେ 5ଟା କି 10ଟା କାଠି ବାହାରିବ। କାରଣ ପ୍ରତ୍ୟେକ ଜିନିଷକୁ ଆମେ ତାକୁ ବସ୍ତାରେ ପ୍ୟାକିଂ କରିକି ନେଉଛେ, ଯେତେବେଳେ ଟ୍ରାନ୍ସପୋର୍ଟେସନ୍ ହେଉଛି, ଭାଙ୍ଗିବା ତ ଥୟ ନା।
ହୁଁ ହୁଁ ଅବଭିୟସଲି ଭାଙ୍ଗିବ।
କାରଣ ଆମେ ତ ତାକୁ ପ୍ରୋଟେକ୍ସନ୍ କିଛି ଦେଉନେ, ବସ୍ତାରେ ପୁରେଇଲେ ନେଇ ଦେଇଦେଲେ। ବସ୍ତା ଯେତେବେଳେ ଗାଡ଼ିରୁ ଓହ୍ଲା ହେଉଛି, ପଡ଼ୁଛି ତଳେ କି ଗାଡ଼ିରେ ଲୋଡ଼ ହେଉଛି, ତ ଭାଙ୍ଗିବାଟା ଥୟ। ଆମେ ଯେତେ ଇଏ କଲେ ବି ଭାଙ୍ଗିବ।
ବାଇବ୍ୟାକ୍ରେ କ'ଣଟା ମାନେ ଏଗ୍ରିମେଣ୍ଟ ହେଇଛି?
ଏଗ୍ରିମେଣ୍ଟ କରିଛନ୍ତି ପୁରା ସେମାନେ 5 ଇୟର୍ସ ପାଇଁ। ପର ଇୟରଲି ସେମାନେ ରେନ୍ୟୁ କରିବେ ଏଗ୍ରିମେଣ୍ଟଟାକୁ।
ଓକେ, 5 ବର୍ଷ ପାଇଁକି ଆପଣ ବା ତାଙ୍କୁ ସେଲ୍ କରିବେ କାଠି।
ସେଲ୍ କରିବେ।
ତ ଯଦି ଆପଣମାନେ ବି ଗୋଟେ ଲୋ ଇନଭେଷ୍ଟମେଣ୍ଟରେ କିଛି ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେଟା ବି ପୁଣି ନିଜ ଘରୁ, ଯଦି କିଛି ଗୋଟେ ଛୋଟ ସ୍ପେସ୍ ବି ଅଛି, ଆପଣ ଡେଫିନେଟଲି ଏ ବ୍ୟବସାୟ ଆରମ୍ଭ କରିପାରିବେ।
ଘରୁ,
ଆମେ ଆହୁରି ଆଗରୁ ବହୁତ ସାରା ଭିଡ଼ିଓ ପକେଇଛୁ, ଆଉ ଖାସ୍ କରିକି ଆମେ କଷ୍ଟମରଙ୍କ ଫିଡ଼ବ୍ୟାକ୍ ସବୁବେଳେ ନେଉ, because କଷ୍ଟମରଙ୍କ ଠାରୁ ଆପଣ ସବୁ ଜିନିଷ ସଠିକ୍ ଭାବରେ ଜାଣିପାରିବେ। ଯେମିତିକି ସାର୍ ତାଙ୍କର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କଲେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଡେଫିନେଟଲି ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତିକି ଅନ୍ୟ ଲୋକ ବି ଜାଣିବେ। ଆଉ ଯଦି ଆପଣମାନେ ବି ବ୍ୟବସାୟ କରିବା ପାଇଁ ଚାହୁଁଥିଲେ, ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଥିଲେ, ରିଓଟେକ୍ ଭୁବନେଶ୍ୱରକୁ ଡେଫିନେଟଲି ଭିଜିଟ୍ କରନ୍ତୁ। ସ୍କ୍ରିନ୍ ଉପରେ ରିଓଟେକ୍ର ଆମେ ନମ୍ବର ବି ଦେଇଦେଇଛୁ, ଡେସ୍କ୍ରିପସନ୍ରେ ପ୍ରପର ଗୁଗୁଲ୍ ମ୍ୟାପ୍ ଲିଙ୍କଠୁ ଆରମ୍ଭ କରିକି ଆଡ୍ରେସ୍ ପର୍ଯ୍ୟନ୍ତ ସବୁ ଆପଣଙ୍କୁ ମିଳିଯିବ। Sir, thank you so much ଆମକୁ ଏତେ ସାରା ଇନଫର୍ମେସନ୍ ପ୍ରୋଭାଇଡ଼ କରିଥିବାରୁ। ଆଜି ପାଇଁ ଗାଇଜ୍ ଏତିକି ଥିଲା। ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭିଡ଼ିଓଟି ହେଉଛି ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ। ତ କିଛି ବି କିଣିବା ପୂର୍ବରୁ ପ୍ରଥମେ ଭେରିଫାଏ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ହିଁ କିଣନ୍ତୁ।